ଓମ୍ ଶାନ୍ତି। 23/12/2019। ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନମାନେ, ପ୍ରତ୍ୟେକ କର୍ମ ଶ୍ରୀମତ ଅନୁସାରେ କରିବା ହିଁ ସର୍ବଶ୍ରେଷ୍ଠ ଚାର୍ଟ ଅର୍ଥାତ୍ ଧାରଣା। ଯେଉଁ ସନ୍ତାନମାନଙ୍କର ଶ୍ରୀମତ ପ୍ରତି ସମ୍ମାନ ରହିଛି, ସେମାନେ ମୁରଲୀ ନିଶ୍ଚିତ ପଢ଼ିବେ। ପ୍ରଶ୍ନ, ତୁମ ଭଳି ଈଶ୍ୱରୀୟ ସନ୍ତାନମାନଙ୍କୁ କେଉଁ ପ୍ରଶ୍ନ କେହି ବି ପଚାରି ପାରିବେ ନାହିଁ? ଉତ୍ତର, ତୁମମାନଙ୍କୁ ଏକଥା କେହି ବି ପଚାରି ପାରିବେ ନାହିଁ ଯେ ତୁମେ ସନ୍ତୁଷ୍ଟ ଅଛ, ଖୁସିରେ ଅଛ, କାହିଁକି ନା ତୁମେ କହୁଛ ଆମେ ସଦାସର୍ବଦା ଖୁସିରେ ଅଛୁ। ପାର ବ୍ରହ୍ମରେ ରହୁଥିବା ପରମ ପିତାଙ୍କୁ ପାଇବାର ଚିନ୍ତା ଥିଲା, ସେ ତ ମିଳିଗଲେ, ବାକି କେଉଁ କଥା ପାଇଁ ଚିନ୍ତା କରିବା? ତୁମେମାନେ ରୋଗଗ୍ରସ୍ତ ଥିଲେ ମଧ୍ୟ କହିବ ଯେ ଆମେ ବହୁତ ଖୁସିରେ ଅଛୁ, କାରଣ ଈଶ୍ୱରଙ୍କ ସନ୍ତାନମାନଙ୍କୁ କୌଣସି କଥାର ଚିନ୍ତା ନାହିଁ। ବାବା ଯେତେବେଳେ ଦେଖୁଛନ୍ତି ୟାଦ ଉପରେ ମାୟାର ଆକ୍ରମଣ ହେଉଛି, ସେତେବେଳେ ପଚାରୁଛନ୍ତି, ପିଲାମାନେ ଖୁସିରେ ଅଛ, ସନ୍ତୁଷ୍ଟ ଅଛ? ଓମ୍ ଶାନ୍ତି। ବାବା ବୁଝାଉଛନ୍ତି, ପିଲାମାନଙ୍କର ବୁଦ୍ଧିରେ ଏହା ତ ନିଶ୍ଚିତ ଭାବରେ ଥିବ ଯେ ବାବା ବାପା ମଧ୍ୟ ଅଟନ୍ତି, ଶିକ୍ଷକ ମଧ୍ୟ ଅଟନ୍ତି ଏବଂ ସଦ୍ଗୁରୁ ମଧ୍ୟ ଅଟନ୍ତି। ତେବେ ତୁମେମାନେ ଏହି ସ୍ମୃତିରେ ନିଶ୍ଚିତ ଥିବ। ଏହି ଯୋଗ କେବେ ବି ଅନ୍ୟ କେହି ଶିଖାଇ ପାରିବେ ନାହିଁ। ଏହା କଳ୍ପକଳ୍ପ ବାବା ହିଁ ଆସି ଶିଖାଉଛନ୍ତି। ସିଏ ଜ୍ଞାନର ସାଗର, ପତିତ ପାବନ ଅଟନ୍ତି। ଏହି କଥା ବର୍ତ୍ତମାନ ହିଁ ବୁଝାଯାଉଛି, ଯେତେବେଳେ କି ତୁମମାନଙ୍କୁ ଜ୍ଞାନର ତୃତୀୟ ନେତ୍ର ବା ଦିବ୍ୟ ବୁଦ୍ଧି ମିଳୁଛି। ପିଲାମାନେ ଯଦିଓ ଏକଥା ବୁଝୁଛନ୍ତି, କିନ୍ତୁ ବାବାଙ୍କୁ ହିଁ ଭୁଲି ଯାଉଛନ୍ତି। ତେବେ ଶିକ୍ଷକ ଗୁରୁ ପୁଣି କିଭଳି ମନେ ପଡ଼ିବେ? ମାୟା ବହୁତ ଶକ୍ତିଶାଳୀ, ତେଣୁ ବାବାଙ୍କର ତିନି ରୂପକୁ ହିଁ ଭୁଲାଇ ଦେଉଛି। ପୁଣି କହୁଛନ୍ତି, ବାବା ଆମେ ହାରିଗଲୁ। ଏମିତି ତ ପ୍ରତି ପଦକ୍ଷେପରେ ପଦ୍ମର ରୋଜଗାର ଜମା ହେଉଛି, କିନ୍ତୁ ହାରିଗଲେ ପଦ୍ମର ରୋଜଗାର କିଭଳି ହେବ? ସେଥିପାଇଁ ଦେବତାମାନଙ୍କର ପ୍ରତି ଅଙ୍ଗ ପ୍ରତ୍ୟଙ୍ଗକୁ ପଦ୍ମ ଚିହ୍ନ ସହିତ ତୁଳନା କରାଯାଉଛି। ଏହା ହେଉଛି ଈଶ୍ୱରଙ୍କର ପାଠପଢ଼ା। ମନୁଷ୍ୟମାନଙ୍କର ପାଠପଢ଼ା କେବେ ଏପରି ହୋଇପାରିବ ନାହିଁ। ଯଦିଓ ଦେବତାମାନଙ୍କର ମହିମା କରାଯାଉଛି, ତଥାପି ସର୍ବୋଚ୍ଚ ହେଉଛନ୍ତି ଏକମାତ୍ର ବାବା। ବାକି ସେମାନଙ୍କର ବଡ଼ପଣ କ'ଣ ଅଛି? ଆଜି ଗଧ ଭଳି ନୀଚ ଅବସ୍ଥା, କାଲି ପୁଣି ରାଜାଇ ଅର୍ଥାତ୍ ରାଜପଦର ଅଧିକାରୀ। ଏବେ ତୁମେ ପୁରୁଷାର୍ଥ କରି ଏହିପରି ହେଉଛ। ଏକଥା ମଧ୍ୟ ଜାଣିଛ ଯେ ଏହି ପୁରୁଷାର୍ଥରେ ବହୁତ ଫେଲ୍ ହେଉଛନ୍ତି। ଜ୍ଞାନ ତ ବହୁତ ସହଜ, ତଥାପି ମଧ୍ୟ ଏତେ କମ୍ ସଂଖ୍ୟାରେ ପାସ୍ ହେଉଛନ୍ତି। କାହିଁକି? କାହିଁକି ନା ମାୟା ଘଡ଼ି ଘଡ଼ି ଭୁଲାଇ ଦେଉଛି। ବାବା କହୁଛନ୍ତି ନିଜର ଚାର୍ଟ ରଖ, କିନ୍ତୁ ଲେଖିପାରୁନାହାନ୍ତି। କେତେ ପର୍ଯ୍ୟନ୍ତ ବସି ଲେଖିବେ? ଯଦିଓ ଲେଖୁଛନ୍ତି, କିନ୍ତୁ କେବେ ସ୍ଥିତି ଅପ୍ ଅର୍ଥାତ୍ ଉଚ୍ଚ, କେବେ ଡାଉନ୍ ଅର୍ଥାତ୍ ନୀଚ ହେଉଛି। ସର୍ବୋଚ୍ଚ ଚାର୍ଟ ସେଇମାନଙ୍କର ରହିଥାଏ ଯିଏ ପାଦେ ପାଦେ ଶ୍ରୀମତରେ ଚାଲିଥାନ୍ତି। ବାବା ତ ଜାଣନ୍ତି, ବିଚରାମାନଙ୍କୁ ଲଜ୍ଜା ଲାଗୁଥିବ, ନଚେ ଶ୍ରୀମତରେ ତ ଚାଲିବା ଦରକାର। ଶତକଡ଼ା 1-2% ମୁସ୍କିଲରେ ଚାଲୁଛନ୍ତି। ଶ୍ରୀମତର ଏତେ ରିଗାର୍ଡ଼ ରଖୁନାହାନ୍ତି। ମୁରଲୀ ମିଳୁଛି, ତଥାପି ମଧ୍ୟ ପଢ଼ୁନାହାନ୍ତି। ତାଙ୍କର ମନରେ ନିଶ୍ଚୟ ଆସୁଥିବ, ବାବା ତ ସତ କଥା କହୁଛନ୍ତି, ଆମେ ମୁରଲୀ ପଢ଼ୁନାହୁଁ, ତେବେ ଅନ୍ୟମାନଙ୍କୁ କ'ଣ ଶିଖାଇବୁ? ବାବା ତ କହୁଛନ୍ତି ମୋତେ ମନେ ପକାଅ, ତେବେ ତୁମେ ସ୍ୱର୍ଗର ମାଲିକ ହେବ। ଏଥିରେ ବାବା ମଧ୍ୟ ଆସିଗଲେ, ଶିକ୍ଷାଦାତା ଶିକ୍ଷକ ମଧ୍ୟ ଆସିଗଲେ, ସଦ୍ଗତିଦାତା ଗୁରୁ ମଧ୍ୟ ଆସିଗଲେ। ଅଳ୍ପ ଅଳ୍ପ ଶବ୍ଦରେ ସମସ୍ତ ଜ୍ଞାନ ଆସିଯାଉଛି। ତୁମେ ଏହାକୁ ପୁନରାଲୋଚନା କରୁଛ, ଯଦିଓ ବାବା ମଧ୍ୟ ସେଇ କଥା ହିଁ ବୁଝାଉଛନ୍ତି। କାହିଁକି ନା ତୁମେ ନିଜେ କହୁଛ ଆମେ ଭୁଲି ଯାଉଛୁ, ସେଥିପାଇଁ ଏହାକୁ ପୁନର ଆଲୋଚନା କରିବାକୁ ପଡ଼ୁଛି। କେହି କେହି କରୁଛନ୍ତି ମଧ୍ୟ, କିନ୍ତୁ ତଥାପି ମଧ୍ୟ ହେଉନାହିଁ। ଯଦି ଭାଗ୍ୟରେ ନାହିଁ, ତେବେ ପୁରୁଷାର୍ଥ କ'ଣ କରିବେ? ଏକମାତ୍ର ବାବା ହିଁ ପୁରୁଷାର୍ଥ କରାଉଛନ୍ତି। ଏଥିରେ କାହା ପାଇଁ ପକ୍ଷପାତିତା ହୋଇପାରିବ ନାହିଁ। ଲୌକିକ ପାଠପଢ଼ାରେ ତ ଅଧିକ ପଢ଼ାଇବା ପାଇଁ ଶିକ୍ଷକଙ୍କୁ ଘରକୁ ଡାକିଥାନ୍ତି।
ଇଏ ତ ଭାଗ୍ୟ ଗଢ଼ିବା ନିମନ୍ତେ ସମସ୍ତଙ୍କୁ ସମାନ ରୂପେ ପାଠ ପଢ଼ାଉଛନ୍ତି। ଜଣ ଜଣଙ୍କୁ ଅଲଗା ଅଲଗା କରି କେତେ ଦୂର ପାଠ ପଢ଼ାଇବେ? କେତେ ଢେର ସନ୍ତାନ ଅଛନ୍ତି। ଏବେ ତୁମେମାନେ ସବୁକିଛି ଜାଣିଗଲଣି। ଏକମାତ୍ର ବାବା ବୀଜରୂପକୁ ହିଁ ଜ୍ଞାନର ସାଗର କୁହାଯାଉଛି। ସେ ଏହି ସୃଷ୍ଟିଚକ୍ରରେ ଆସୁନାହାନ୍ତି। ଏପରି ନୁହେଁ ଯେ ଆମେ ଆତ୍ମା ହିଁ ପରମାତ୍ମା ହୋଇଯାଉଛୁ। ନା, ବାବା ନିଜ ସଦୃଶ ଜ୍ଞାନବାନ କରାଉଛନ୍ତି, ନିଜ ସମାନ ଈଶ୍ୱର କରୁନାହାନ୍ତି। ଏହି କଥାକୁ ଭଲ ଭାବରେ ବୁଝିବା ଦରକାର, ତେବେ ଯାଇ ଚକ୍ରରେ ବୁଦ୍ଧି ରହିବ। ତୁମେ ବୁଦ୍ଧି ଦ୍ୱାରା ବୁଝିପାରୁଛ ଯେ ଆମେ କିପରି 84 ଜନ୍ମର ଚକ୍ରରେ ଆସୁଛୁ। ଏଥିରେ ସମୟ, ବର୍ଣ୍ଣ, ବଂଶାବଳୀ ସବୁ ଆସିଯାଉଛି। ଏହି ଜ୍ଞାନ ଦ୍ୱାରା ହିଁ ତୁମେ ଉଚ୍ଚରୁ ଉଚ୍ଚ ହେଉଛ। ଯଦି ଜ୍ଞାନ ଥିବ ତେବେ ତ ଅନ୍ୟମାନଙ୍କୁ ଦେଇପାରିବ ନା। ସେ ସ୍କୁଲମାନଙ୍କରେ ଯେତେବେଳେ ପରୀକ୍ଷା ହୁଏ ସେତେବେଳେ ଫର୍ମ ଆଦି ପୂରଣ କରାଇଥାନ୍ତି। ପ୍ରଶ୍ନପତ୍ର ବିଲାତରୁ ଆସିଥାଏ। ଯିଏ ବିଲାତରେ ପଢ଼ୁଥିବେ ତାଙ୍କ ଭିତରେ କେହି ବଡ଼ ଏଜୁକେସନ୍ ମିନିଷ୍ଟର ଥିବେ, ଯିଏକି ଯାଞ୍ଚ କରୁଥିବେ। ଏଠାରେ ତୁମ ପେପରକୁ କିଏ ଯାଞ୍ଚ କରିବ? ତୁମେ ହିଁ କରିବ ନା। ନିଜେ ଯାହା ଚାହୁଁଛ ତାହା ହୁଅ। ପାଠ ପଢ଼ି ଯେଉଁ ପଦ ବାବାଙ୍କଠାରୁ ନେବାକୁ ଚାହୁଁଛ ତାହା ନେଇ ଚାଲ। ଯେତେ ବାବାଙ୍କୁ ମନେ ପକାଇବ, ଅନ୍ୟମାନଙ୍କର ସେବା କରିବ, ସେଇ ଅନୁଯାୟୀ ଫଳ ମିଳିବ। ତାଙ୍କର ସେବା କରିବା ପାଇଁ ଚିନ୍ତା ରହିବ ଯେ ରାଜଧାନୀ ସ୍ଥାପନା ହେଉଛି, ତେଣୁ ପ୍ରଜା ମଧ୍ୟ ଦରକାର ନା। ସେଠାରେ ମନ୍ତ୍ରୀ ଆଦିଙ୍କର ଆବଶ୍ୟକତା ରହିବ ନାହିଁ। ଏଠାରେ ତ ଯେତେବେଳେ ବୁଦ୍ଧି କମ୍ ହୋଇଯାଏ ସେତେବେଳେ ମନ୍ତ୍ରୀଙ୍କର ଆବଶ୍ୟକତା ହୋଇଥାଏ। ଏଠାରେ ବାବାଙ୍କ ପାଖକୁ ମଧ୍ୟ ରାୟ ନେବାକୁ ଆସିଥାନ୍ତି। ବାବା ପଇସା ଅଛି କ'ଣ କରିବୁ, ଧନ୍ଦା କିପରି କରିବୁ? ବାବା କହିଥାନ୍ତି ଏହି ଦୁନିଆର ବ୍ୟବସାୟର କଥା ନେଇ ଏଠାକୁ ଆସ ନାହିଁ। ହଁ, ଯଦି କେହି ନିରାଶ ହେଉଥିବେ ତେବେ ତାଙ୍କୁ ସାନ୍ତ୍ୱନା ଦେବା ପାଇଁ ଅଳ୍ପ କିଛି କହିଦେଇଥାନ୍ତି, କିନ୍ତୁ ଏହା ମୋର ଧନ୍ଦା ନୁହେଁ। ମୋର ଧନ୍ଦା ହେଉଛି ତୁମକୁ ପତିତରୁ ପାବନ କରି ବିଶ୍ୱର ମାଲିକ କରାଇବା। ତୁମକୁ ସର୍ବଦା ବାବାଙ୍କଠାରୁ ଶ୍ରୀମତ ନେବାର ଅଛି। ବର୍ତ୍ତମାନ ତ ସମସ୍ତଙ୍କର ହେଉଛି ଆସୁରୀ ମତ। ସତ୍ୟଯୁଗ ସୁଖଧାମ, ଏବେ ତ ଦୁଃଖଧାମ। ସତ୍ୟଯୁଗରେ କେବେ କେହି ଏଭଳି ପଚାରିବେ ନାହିଁ ଯେ ତୁମେ ରାଜି ଖୁସିରେ ଅଛ, ଦେହ ଭଲ ଅଛି? ଏହି ଶବ୍ଦ ଏଇଠାରେ ପଚରାଯାଏ। ସେଠାରେ ଏହି ଅକ୍ଷର ରହିବ ନାହିଁ। ଦୁଃଖଧାମର କୌଣସି କଥା ସେଠାରେ ରହିବ ହିଁ ନାହିଁ। କିନ୍ତୁ ବାବା ଜାଣିଛନ୍ତି ପିଲାମାନଙ୍କ ପାଖରେ ମାୟାର ପ୍ରବେଶତା ହେଉଛି। ତେଣୁ ବାବା ପଚାରୁଛନ୍ତି ଠିକ୍ ଠାକ୍ ଅଛ, ରାଜି ଖୁସି ଅଛ? ମନୁଷ୍ୟ ଏଠାକାର ଶବ୍ଦକୁ ତ ବୁଝିପାରିବେ ନାହିଁ। କେହି ପଚାରିଲେ ତୁମେ କହିପାରିବ ଆମେ ଈଶ୍ୱରଙ୍କର ସନ୍ତାନ, ଆମକୁ କ'ଣ ଭଲ ମନ୍ଦ ବିଷୟରେ ପଚାରୁଛ? ଆମର ଚିନ୍ତା ଥିଲା ପାରବ୍ରହ୍ମରେ ରହୁଥିବା ବାବାଙ୍କ ପାଇଁ, ସେ ତ ମିଳିଗଲେ, ଏବେ ଆଉ କ'ଣ ଚିନ୍ତା? ଏକଥା ସର୍ବଦା ମନେ ରହିବା ଉଚିତ। ଆମେ କାହାର ସନ୍ତାନ ଏହା ମଧ୍ୟ ବୁଦ୍ଧିରେ ଜ୍ଞାନ ଅଛି। ଯେତେବେଳେ ଆମେ ପବିତ୍ର ହୋଇଯିବୁ ତେବେ ଲଢ଼େଇ ଆରମ୍ଭ ହୋଇଯିବ। ବାବାଙ୍କ ସ୍ମୃତିରେ ଥିଲେ ସ୍ୱର୍ଗଠାରୁ ମଧ୍ୟ ଏଠାରେ ବେଶୀ ଖୁସିରେ ରହିବ। ଯେବେକି ଆମକୁ ସ୍ୱର୍ଗର ବାଦଶାହୀ ଦେଉଥିବା ବାବା ମିଳିଛନ୍ତି, ଆମକୁ କେତେ ଯୋଗ୍ୟ କରାଉଛନ୍ତି, ପୁଣି ଆମର ଚିନ୍ତା କ'ଣ? ଈଶ୍ୱରଙ୍କର ସନ୍ତାନମାନଙ୍କୁ କେଉଁ ଜିନିଷ ପାଇଁ ଚିନ୍ତା ହେବ? ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ଗହନ ଶାନ୍ତିର ଅନୁଭୂତି କରିବା ସହିତ ପ୍ରକୃତ ଆତ୍ମିକ ଯାତ୍ରା ମଧ୍ୟ କରିବାକୁ ହେବ। ହମ୍ ସୋ ସୋ ହମ୍ର ମନ୍ତ୍ର ସର୍ବଦା ମନେ ରଖିବାକୁ ହେବ, ତେବେ ଯାଇ ଚକ୍ରବର୍ତ୍ତୀ ରାଜା ହୋଇପାରିବ। 2 ନମ୍ବର ପଏଣ୍ଟ, ମନ ବଚନ କର୍ମରେ ବହୁତ ପବିତ୍ର ରହିବାକୁ ହେବ। ମନ ଭିତରେ କୌଣସି ପ୍ରକାରର ଆବର୍ଜନା ନ ରହୁ। ପ୍ରତ୍ୟେକ କର୍ମ ସାବଧାନତା ପୂର୍ବକ କରିବାକୁ ହେବ। ଶ୍ରୀମତର ରିଗାର୍ଡ ଅର୍ଥାତ୍ ସମ୍ମାନ ରଖିବାକୁ ପଡ଼ିବ। ବରଦାନ, ବାବା ଶବ୍ଦର ଚାବି ଦ୍ୱାରା ସର୍ବସମ୍ପତ୍ତି ପ୍ରାପ୍ତ କରି ଭାଗ୍ୟବାନ ଆତ୍ମା ହୁଅ। ଚାହେ ଜ୍ଞାନର ଅଧିକ ବିସ୍ତାରକୁ ଜାଣିପାରୁନାହଁ ବା କାହାକୁ ବୁଝାଇ ପାରୁନାହଁ, କିନ୍ତୁ ଏକମାତ୍ର ବାବା ଶବ୍ଦକୁ ଯଦି ହୃଦୟର ସହିତ ମାନି ନେଇଛ ଏବଂ ଅନ୍ୟମାନଙ୍କୁ ଶୁଣାଇଛ, ତେବେ ତୁମେ ବିଶେଷ ଆତ୍ମା ହୋଇଯିବ।
ତଥା ଦୁନିଆ ସମ୍ମୁଖରେ ମହାନ ଆତ୍ମା ରୂପରେ ଗାୟନ ଯୋଗ୍ୟ ହୋଇଯିବ। କାରଣ ଏକମାତ୍ର ବାବା ଶବ୍ଦ ହିଁ ସର୍ବସମ୍ପତ୍ତିର ଭାଗ୍ୟର ଚାବି। ତେବେ ଏହି ଚାବିକୁ ଲଗାଇବାର ବିଧି ହେଲା କେବଳ ହୃଦୟର ସହିତ ଜାଣିବା ଏବଂ ମାନିବା। କେବଳ ହୃଦୟର ସହିତ ବାବା କହିବା ଦ୍ୱାରା ହିଁ ସର୍ବସମ୍ପତ୍ତି ଆପେ ଆପେ ପ୍ରାପ୍ତ ହୋଇଯିବ। ସ୍ଲୋଗାନ: ଯଦି ବାପଦାଦାଙ୍କ ସହିତ ସ୍ନେହ ଅଛି, ତେବେ ପୁରୁଣା ଦୁନିଆକୁ ବୁଦ୍ଧିରୁ ଭୁଲିଯାଅ। ଓମ୍ ଶାନ୍ତି।